ଛୁଆ କାନ୍ଦୁଛି। ତାର ଜହ୍ନ ଆଲୁଅରେ କ'ଣ ଏମିତି ଗୋଟେ ଏମିତି ଆକ୍ସାଟା ଅଛି ଅନ୍ଧାର।
ହୁଁ ହୁଁ
ସାଇଡ଼ ରଖିଦେବ, ନେଙ୍ଗେଳା ହବ, ତଳକୁ ମୁହଁଟା ଦେବ, ଉପରକୁ ଗୋଡ଼ଟା ଦେବ, ମାରିଲୁ ମାରିଲୁ ତା ମୁହଁଟା ହବ।
ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଜଣେ ମଉସାଙ୍କ ସହିତ କଥା ହେବା। ସେ ବହୁତ ପୁରୁଣା ଦିନର କଥା କହିବେ, ଯେଉଁଟାକି ଆପଣଙ୍କୁ ମଜା ଲାଗିବା ସହିତ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଭୟଭୀତ କରାଇବ। ଚାଲନ୍ତୁ, ତାଙ୍କ ସହିତ କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା। ଚାଲନ୍ତୁ, ଡେରି ନକରି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଏଇ ବ୍ଲଗ୍ରେ କିଛି ଅରୁଚିକର ଶବ୍ଦ ୟୁଜ୍ ହେଇଛି, ଯେଉଁଟାକି ଆପଣଙ୍କୁ ଶୁଣିବା ପାଇଁ ଖରାପ ଲାଗିପାରେ, ସେଥିପାଇଁ ଆପଣଙ୍କୁ ସରି। ବଡ଼ୁ ଡାକେ। ଆଉ ବଡ଼ୁ, ନମସ୍କାର, ଭଲ ଅଛନ୍ତି? ଆଉ ସେ ଛେଳି ଆଣିଛନ୍ତି, ସେ ଛେଳିରୁ ଫୁର୍ସତ ପାଇକି ମୋ ସହିତ ଟିକେ ଆଜି ପୁରୁଣା ଦିନର କଥା କହିବେ। ଆଉ କ'ଣ କୁହନ୍ତୁ, ଆଜି ସକାଳୁ କ'ଣ ଖାଇଛନ୍ତି ଆପଣ? ବଡ଼ୁ, କ'ଣ ଖାଇଛନ୍ତି ଆଜି ସକାଳୁ?
ଚା।
ଚା। ଆଉ କ'ଣ କୁହନ୍ତୁ?
ଆଉ କିଛି ନାହିଁ, ଚା ଟିକେ ଖାଇଦେଲେ ଛେଳି ଆଇଲେ।
କ'ଣ ହେଇଥିଲା ସେ ଯେଉଁ କହୁଥିଲେ ସେଦିନ ରାତି ଯାଇଥିଲେ, ଆଉ କ'ଣ ହେଇଥିଲା ଆପଣଙ୍କ ସହିତ, ଯେଉଁ କ'ଣ ଭୂତ?
ହଁ, ଏଇଠି ତ।
ଆଜ୍ଞା।
ଏଇ ଗଛଟା ଥିଲା ଏଠେ, ସେ ଏଠି ଆଉ ଗଛ ବର୍ଛ କିଛି ନାହିଁ। ଯାଇକିରି ସା ଯୋଉ ଝାଙ୍କିରିଆ ଦିଶୁଛି ଗୋଟେ।
ଏଇ ଗଛରୁ ସେଇ ଯେଉଁ ଝାଙ୍କିରିଆ ଦେଖାଯାଉଛି।
ସେ ଏଇ ଗଛରୁ ସେ ଗଛରୁ ପୁରା ଡାହି ଲାଗିଛି, ସେ ଉପରେ ଛିଡ଼ା ହେଇଛି।
ଆଜ୍ଞା।
ଉପରେ ଛିଡ଼ା ହେଇଛି, ତା ଗୁଡ଼ରା ଏକରେ ଗୋଟେ ଏକରେ ଗୋଟେ ଏଇଠେ।
ଆଜ୍ଞା। ଆଜ୍ଞା।
ତ ମୁଁ ଦେଖିଲି ରାତି 10:30 11 ବେଳକୁ ମୁଁ ପହଞ୍ଚୁଛି। ପହଞ୍ଚିଲା ପରେ ଦେଖିଦେଲି ଯେ ରାସ୍ତାଟା ଜହ୍ନ ଆଲୁଅରେ କ'ଣ ଏମିତି ଗୋଟେ ଏମିତି ଆକ୍ସାଟା ଅଛି ଅନ୍ଧାର।
ହୁଁ ହୁଁ
ରଖିଦେଲି ମୋର ଭାରକୁ ଏମିତି ଖାନ୍ଦରୁ ଓହ୍ଲେଇକି ବାହାରକୁ ରଖିଦେଲି, ଡୁଙ୍ଗି ଦେଖିଲି। ମୁଁ କହିଲି, ଏଇ କେତେ ଦିନ ଏଠି ରହିଲୁ ନା, ମୁଇଁ କିଏ ଚିହ୍ନିଛୁ ତ?
ହୁଁ
ମନେ ରଖ ଟିକେ। ସେଠୁ ସିଆଡ଼େ ଗଲା ଭାରି, ମୁଁ ତଳକୁ ଏମିତି ଡୁଙ୍ଗିଲି, ଭାରଟା କୋଉଠି ରଖିଲି, ମୁଁ ଯିବି। ଆଉ ଗୋଳିକି ଯାଇଥିଲେ ତ ମୁଁ ଆକ୍ସନ୍ କରିଦେଇଥାନ୍ତା ନା, ମାଡ଼ି ଦେଇଥାନ୍ତା ପୁରା।
ହୁଁ ହୁଁ ହଁ।
ତ ରଖିଦେଇକିରି ଭାରଟାକୁ ପୁଣି ଆଉ ଥରେ ଖୋଜିଲା ବେଳକୁ ଆଉ ସେ ଡାହି ନାହିଁ କି କୌଣସି ଜିନିଷ ନାହିଁ, ପୁରା ପରିଷ୍କାର ରାସ୍ତା।
ସେଟା କେତେ ଦିନର ଘଟଣାଟା?
ପ୍ରାୟ ହେଇଗଲା ନା।
30 ବର୍ଷ ତଳର କଥା।
ନା ନା, ଏତେ ବାଟ ନାହିଁ ତ। ଏଇଟା କେତେ ମସିହା ଚାଲୁଛି କି?
2024।
72ରେ ଏଇଟା ଏଇ ଜିନିଷଟା।
72 ଘାଟିରେ, ହଁ।
72, ମାନେ ପାଖାପାଖି 50 ବର୍ଷର କଥା।
50 ଉପରେ ହେଲା। ଆଉ 72 ଘାଟିର କଥା ସବୁ। ଆଉ ସେତେବେଳେ ସିନା ଯୁଆଡ଼େ ଯାଉ ଖୋଜି ଖୋଲି ନୁରି ଖାଇବ।
ତ ତାପରେ କ'ଣ ହେଲା?
ତାପରେ ମୁଁ ଏଠୁ ଆଇଲି, ସେ ତାରେ ଅନ୍ତର୍ଧାନ ହେଇଗଲା, ମୁଇଁ ବି ମୋର ଘରକୁ ବିଦାୟ ନେଲି। ଆଉ କ'ଣ ହେଲା ହବ।
ହଁ ହଁ।
ତାପରେ ଆଉ ଗୋଟେ ଜାଗାରେ ରାତିରେ ଯାଉଛୁ, ଖେରିଆ ପାର୍ଦି କରି ଗୋଟେ ଜାଲ, ଏ ଲାଇଟ୍ଟା ଏଇଠି ବନ୍ଧା ହେଇଥିବ, ଲାଇଟ୍ଟା ପଡ଼ିବ ଯେ ହଉ ଯେଉଁ ଆମ୍ବ ଗଛ ଦେଖାଯିବ, ଏଡ଼ିକି ଏରିଆ ପଡ଼ିବ, ଏମିତି ଧରାଯିବ, ସେ ଦେଖିବ ଖରିଆ ତା ଆପେ ଖରିଆ ହାଡ଼ୁ ପଳେଇ ଆସିବ ନାଚି ନାଚିକା ଲାଇଟ୍ଟା ପଡ଼ିଲା ମାନେ।
ହୁଁ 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 ଆଜ୍ଞା। ଆଜ୍ଞା।
ତାକୁ ଏଇଠିକି ଜକେଇ ଦେଲେ ଖରିଆ ଆଉ ଯାଇପାରିବନି। ତାକୁ ଧର କି ପିଟ କି ମାର କି ଯାହା କର, ଖେରିଆ ପାର୍ଦି ରାତିରେ।
ହୁଁ ହୁଁ
ଗୋଟେ ଜାଗାକୁ ଯାଇଛୁ, ଏଇ ନୂଆଗଡ଼ ହେଲା କି, ଏଇ ଯେଉଁ ନୂଆଗଡ଼ ଦେଖିଛ, ସେ ନୂଆଗଡ଼ ଯାଇ ପହଞ୍ଚି ଯାଇଛୁ।
ଆଜ୍ଞା।
ସେ କ'ଣ କରୁଛି କହିଦେଉଛି ଆକ୍ସନ୍।
ହୁଁ
କେତେ ବାଟ ଏଇ ଶାଳ ମୂଳକୁ,
ହୁଁ
ଏ ଶଳାଟା ମଶାଣି ଖଣ୍ଡା ଯେ ନୂଆଗଡ଼ ମଶାଣି ସବୁ ଏଇ ନଈ ଖଣ୍ଡରେ।
ହୁଁ
ତ ଆସ, ମୁଁ କହିଲି ଆସ, କହିଲା ନାହିଁ ମୁଁ ଯିବାନି। କହିଲେ ଆସ, ଏଇ କାନ ତ କେଉଁ ଜାଗାରେ ନା ଏଇ ଯେଉଁ ଶାଳ ଗଛ ହେଇଠି କିରି ପ୍ରକୃତରେ ତାକୁ ଦିଆହେଇଛି ସେଇଠି।
ହୁଁ
ତା ଛୁଆକୁ ହଳଦୀ ବାଟୁଛି, ରହ ମୁଁ କାନ୍ଦୁଛୁ କିଆଁ, କୁଆ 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 କୁଆ, ସେ ଛୁଆ କାନ୍ଦୁଛି। କହିଲା ରହ, ତେଲ ହଳଦୀ ଦେଉଛି, ତୋ ବାପ ତ ଦେଇଛି ପଠେଇନା, ଏଇଟା କରୁଛୁ।
ହୁଁ।
ଏମିତି ଗଲୁ ଗଲି ଗଛ ମୂଳକୁ, ଗଛ ମୂଳେ କେତେ ମୁଇ ଅଛି, ଆସ ଡରନି, ଏଇଟା ଏଇ ଗଛ ମୂଳେ ତ, ହଁ ଏଇ ଗଛ ମୂଳେ ଏଇ ପହଞ୍ଚିଗଲୁ। ଦେଖିଲେ ଏଇଟା ପଥର ନାହିଁ ତ, ସେ ଲୋକ ନାହିଁ କି ଭୂତ ନାହିଁ କି ଦେବତା ନାହିଁ। ଆଚ୍ଛା, ଫେରି ଆଇଲୁ। ଆଉ ତାକୁ ଦେଖିଲୁ କି ସେମାନେ ଆଉ ଭୂତ ଭୂତ ଭୂତ।
ମାନେ ଏଇଟା ଭୂତ ପୁରା? ପୁରା ଭୂତଟା ପୁରା ଥିଲା ସେଟା।
ସେଟା ତା ଛୁଆ ଥିଲା ପେଟରେ, ତାକୁ କାଟିକିରି ବାରକା ହେଇକିରି ତା ଛୁଆକୁ ଦେଇଛି ଗୋଟେ ଜାଗାରେ, ତା ମାଆକୁ ଦିଆଯାଏ ଗୋଟେ ଜାଗାରେ।
ହୁଁ। ତେଣୁ ସେ ଭୂତ ତା ଛୁଆ ପାଇଁ ହଳଦୀ।
ବାସ୍।
ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ରିକ୍ୱେଷ୍ଟ କରିବି ସବସ୍କ୍ରାଇବ୍ କରିବା ପାଇଁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ।
ଦୁଇଟା ପାଇଥିଲି।
ନା, ଏଇଟା ଗଛରେ ମୁଁ ଦେଖିନି।
ମୁଇଁ ପାଇଥିଲି ଦୁଇଟା।
ହଁ, ସେ ପାଇଥିବ, କିନ୍ତୁ ମୁଁ ପାଇନି, ତାକୁ ଦେଖିନି। ଲୋକ କହନ୍ତି ଯେ ଏଇ ଲୋକ ଗୋଚରୀ, ସେଇ ଲୋକଟାକୁ ଚିହ୍ନିବ କିପରି?
କ'ଣ କହନ୍ତି?
ଯୋଉ ମାନେ ଗୋଚରୀଟାକୁ ଚିହ୍ନିବ କିପରି ଦିନ ବେଳେ ତମେ?
ଦିନ ବେଳେ ଚିହ୍ନି ପାରିବନି।
କିଏ ଚିହ୍ନି ହବ ନା ଆଉ?
ଏଇଟା ମାନେ ନିଆଁ ପୋଡ଼ିଲେ ଯାଇ, ନିଆଁରେ, ଆଉ ନିଆଁରେ ପୋଡ଼ିଲେ ଯାଇ ପାରିବ।
କ'ଣ କେମିତି, ମାନେ କ'ଣ ସେଟା ଥାଏ?
ସେଟା ତାର ଘରୁ ବାହାରିବ, ପାଣି ଢାଳଟା ଧରିବ ତାର।
ରାତି କେତେଟା ଥାଏ ସେଇ ସମୟରେ?
ରାତି 12ରେ ସେ ବାହାରିବ। ରାତି 12ରେ ବାହାରିବ।
11ରେ ବାହାରେ, 12ରେ ଆକ୍ରମଣ କରେ।
ହଁ, ବାହାରେ ଏଠୁ ଆସିକିରି ଦେଖିବ କୋଉ ଜାଗାରେ ମଳିଆ ଅଛି, ସେଇ ଜାଗାରେ ଲୁଗାକୁ ରଖିଦେବ ଖଣ୍ଡ ଦୂରରେ। ତାପରେ ପାଣି ଢାଳିଟି ରଖିଦେବ, ନେଙ୍ଗେଳା ହବ। ତାର କ'ଣ ମନ୍ତ୍ର ଯନ୍ତ୍ର, ଆମେ ଆଉ ସେ ମନ୍ତ୍ର ଜାଣିଥିଲେ ଆମେ ତ ସମସ୍ତେ ହେଇଯାଇତେ। ତ ସେଇଠୁ ବାହାରିବ, ବାହାରିକିରି ଯିବ ଯେ ତଳକୁ ମୁହଁଟା ଦବ, ଉପରକୁ ଗୋଡ଼ଟା ଦବ, ମାରିଲୁ ମାରିଲୁ ତା ମୁହଁଟା ହବ, ମାରିଲୁ ମାରିଲୁ କୋଉଠି ଗୁହ ଅଛି। ସେ ଖାଇ ଖାଇ ଚରି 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 ତାର ଟାଇମ୍ ହେଲା, ହେଇଗଲା। ପୁଣି ଆସିବ ଭାରି ସେ ଲୁଗାଟିକି, ବାସ୍ ଧୋଇ ଧୁଆଇ ପଇଲା, ଧୋତିକି ପିନ୍ଧିଲା, ତାପରେ ଚାଲିଲା ଘରକୁ, ସଲା। ଆଉ କିଛି ଆଉ ଏଥିରୁ କିଛି ନାହିଁ ଅଧିକ। କୌଣସି କେହି ଦେଖିନାହାନ୍ତି, କହିପାରିବେନି। କିନ୍ତୁ ଆମେ ଜାଣିଛୁ ଏଇଟା ଜଣେ ଏଇ ଗାଁରୁ ଚରୁଥିଲା। ହାଁ।
ହଁ।
ଖାଲି ଜାଣିଛୁ, କିନ୍ତୁ ତାକୁ ଦେଖି
ନାଇଁ, ଦେଖିଛି ଭାଇ, ମୁଁ ଡାଇରେକ୍ଟ 300 ଟର୍ଚ ପକେଇକି ଦେଖିଛି, ହେଟାକୁ ଡାଇରେକ୍ଟ ଦେଖିଛି। ହେଲେ ବି ତାଙ୍କର ଆଉ ଦୁଇ ଜଣ ଯାକ ନାହାନ୍ତି।
ନାହାନ୍ତି।
ହଁ।
ନାହାନ୍ତି, ନାହାନ୍ତି।
ସେ ନାହାନ୍ତି। ମୁଁ ପୁରା କହିଲି, ଏବେ ତମେ ମାରି ଦେଇ ଖୋଜୁଥିଲି, ପାରିଲିନି।
ଆଉ ଆପଣଙ୍କ ଜମାନାରେ ଆପଣ ଦାନବୀର ହରିଶ୍ଚନ୍ଦ୍ର ପାଠ କରୁଥିଲେ ଦଣ୍ଡ ନାଚରେ, ତ ତାର କିଛି ଗୋଟେ ଡାଇଲଗ୍ ହେଇଯାଉ।
କହିଦେ ଭାଇ, କହିଦେ।
ଆପଣ ତ ପୁରା ସେତେବେଳେ ବହୁତ ଫେମସ୍ ଥିଲେ, ମାନେ ଦାନବୀର ହରିଶ୍ଚନ୍ଦ୍ର ଦଣ୍ଡ ନାଚ କହିଲେ କିଏ ନା ପଞ୍ଚେଇ ବଡ଼ୁ ହିଁ ଦାନବୀର ହରିଶ୍ଚନ୍ଦ୍ର ରୋଲଟା ହିଁ କରିବେ। ତ
ଆଉ ଗୋଟିଏ କହୁଛି, ପୁଣି କେତେବେଳେ ସମୟ ହେଇଯିବ ମୁଁ କହିଦେବି। ଖାଲି ଗୋଟିଏ ମାନେ ଯେମିତି ପାଖୁଡ଼ାର କହୁଛି ଯେ ଦେଖ, ଗୋଟେ ଜିନିଷ କହିଦେଉଛି, ତିନିଟା ଲୋକର କ'ଣ କ'ଣ ହିସାବଟା ଟିକେ ମନେ ରଖନ୍ତୁ। ବାପ ଥିଲା, ବାପ ଥିଲା, ସ୍ୱାମୀ ହେଲା, ରାତି ପାହିଲେ ଶ୍ୱଶୁର ହବ। ମା ଥିଲା, ସଉତୁଣୀ ହେଲା, ରାତି ପାଇଲେ ଶାଶୁ ହବ। ଭାଇ ଥିଲା, ସ୍ୱାମୀ ହେଲା। ଭାଇ ଥିଲା, ପୁଅ ଥିଲା, ଭାଇ ହେଲା, ପୁଅ ଥିଲା, ଭାଇ ହେଲା, ରାତି ପାଇଲେ ସ୍ୱାମୀ ହବ।
ଆନ୍ସରଟା କୁହନ୍ତୁ।
ବାଳ।
ଦେଖିବା, ମୁଁ ଯଦି ଅନୁସାରଟା ନଦେବି ତାହେଲେ ମୋତେ ଉରେ କୁକୁର ଥିବ ବୋଲି ଛେଳି ତ ରହୁଛି, ଆମର ଜ୍ଞାନ ନାହିଁ।
ତଥାପି ଆନ୍ସରଟା ଟିକେ କହିଦିଅନ୍ତୁ।
ଆନ୍ସର ନା।
ଆନ୍ସର ନ କହିଲେ ଭଲ ଲାଗିବନି।
ପରେ କଥାଟା ଆଉ ରଖିଥିବ।
ଏଇଟା ଏଇ ଟାଇମରେ ଭାଇ ଆଉ
ରିକ୍ୱେଷ୍ଟ କଲା ପରେ ସିଏ ମନା କରୁଛନ୍ତି, ତଥାପି ଟିକେ ପ୍ଲିଜ୍, ଟିକେ ବଡ଼ୁ, ଖାଲି ଗୋଟେ ଡାଇଲଗ୍ ଦାନବୀର ହରିଶ୍ଚନ୍ଦ୍ରର।
ରୋହିତକୁ ଯେତେବେଳେ ଧରିକି ଯିବୁ, ସେଇଟା କହିବୁ ବୋଲେ ସବୁଆଡ଼େ ହେରା ସବୁ ଜଣେଇବୁ। ତୁ ଦେଇକିରି ଆଇଲୁ ଦାନ ଯୋଉ ମକୁଟ ଫକୁଟ, ସେଠୁ ଋଷିଠୁ ସବୁ ଆଣି ଆଇଲୁ, ଆଇଲା ପରେ
ଆଚ୍ଛା, ମୋ ଗୀତଟା ତ ଟିକେ ମନେ ନାହିଁ, ଆଉ ଯଦି ରାଣୀ ଗୀତଟା ଗାଇଦେବି।
ହଁ, ରାଣୀ ଗୀତଟା ଗାଇଦିଅ, ରାଣୀ ଗୀତଟା ଗାଇଦିଅ।
ସଭ୍ୟ ରାଣୀ ଗୀତ।
ସଭ୍ୟା?
ଆଉ ତା ସ୍ତ୍ରୀ ଆଉ।
ଓହୋ, ସଭ୍ୟା ରାଣୀ, ହଁ।
ତା ନାଁ ସଭ୍ୟାନି କି?
ହଁ, ସଭ୍ୟା, ହଁ। କ'ଣ କହିଦିଅନ୍ତୁ।
ନ କାନ୍ଦ କାନ୍ଦ ମୋର ହୃଦୟ ରତନରେ, ନ କାନ୍ଦ କାନ୍ଦ ମୋର ଘିଅ ସାକର ଲବଣୀ ଆଉ ନ ମିଳିବ ପାଣି, ଯାନବାହନ ତ ନାହିଁ ପାଦରେ ଗମନରେ, ନ କାନ୍ଦ କାନ୍ଦ ମୋର ଅଛଇ ଅଳ୍ପ ଦୂରରେ ମିଳିବା ଯାଇ ଶ୍ରମରେ, ଅନ୍ନ ମାଗି ଦେବେ ପିତା କରିବୁ ଭୋଜନରେ, ନ କାନ୍ଦ କାନ୍ଦ ମୋର ହୃଦୟ ରତନରେ, ନ କାନ୍ଦ କାନ୍ଦ ମୋର।
ବହୁତ ବହୁତ ଧନ୍ୟବାଦ ବଡ଼ୁ, ଆପଣ ଆପଣଙ୍କର ଛେଳି ଚରାରୁ ସମୟ ବାହାର କରି ଯାହା ଆମକୁ ଏତେ ବଢ଼ିଆ କ୍ୱାଲିଟି ଟାଇମ୍ ଦେଲେ, ବହୁତ ବହୁତ ଋଣୀ ସେଥିପାଇଁ ଆପଣଙ୍କ ନିକଟରେ। ସମୟ ନାହିଁ, ପୁଣି କେତେବେଳେ ସମୟ ବାହାର କରିକି ଆପଣଙ୍କ ସହିତ ପୁଣି ଟିକେ ମିଶିବାର।
ଏଇ ହରିଚନ୍ଦ୍ର ରୋଲ ମାନେ କେମିତି ଚାଲେ, କେମିତି ଚାଲିବାଟା ବତେଇଦେବି, କେତେ ବାଟ ଯିବ, କେତେ ବାଟ ରହିବ।
ସକାଳୁ ଭାଇ,
ହଁ, ସେଇଟା ହେଉଛି।
ଆଉ ଗୋଟେ ପୁରୁଣା ଗୀତଟା ଗାଇଦେବି, କିନ୍ତୁ ସମୟ ନାହିଁ ମୋତେ। ଯେ ଯଦି ଏ ସ୍ତ୍ରୀ ମାନଙ୍କର ଜିନିଷ ଗୁଡ଼ାକ, ପୁଅ ବି ବସିଥିବେ, ଝିଅ ବି ବସିଥିବେ, କିନ୍ତୁ ଯିବି ଶାଳ ଗଛ, କିନ୍ତୁ ଦେଖାଯିବ ଏଠିକି, ସେ ଗୀତଟା ଅଧଘଣ୍ଟା ଲାଗିବ।
ଯେ।
ଆଜିର ଏ ଏରିଆ ମୋହରି, ମୁଁ ରାଜା ହରିଚନ୍ଦ୍ର ଦେଇ ଦେଇ ଭିକ ମାଗିଲି ଆଜିରେ ପ୍ରଭୁ, ଛୁଆ ପିଲା ମୋର ବରଗଛ ମୂଳେ ରହିଛନ୍ତି। ଧନ୍ୟରେ ଠାକୁର, ଧନ୍ୟ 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 ଧନ୍ୟରେ ଠାକୁର।
ଏମିତି ଚାଲିଥିଲା ଦାନବୀର ହରିଶ୍ଚନ୍ଦ୍ରଙ୍କର। ସିଏ ପୁରା ଏଇ ରୋଲଟାକୁ ପୁରା ବହୁତ ବଢ଼ିଆ ସେ ମାନେ ପୋଟ୍ରେ କରୁଥିଲେ।
ହଁ ଚାଲିଲା। ହଉ ଦେଖ,
ଆଉ ସେ ବହୁତ ହି ଫେମସ୍ ଜଣେ ଦଣ୍ଡ କଳାକାର।
ଏଇଟା ଗାର କାଟିଲେ ମୁଁ କୋଉଠୁ ଫେରିବି ପୁଣି?
ହଁ ହଁ ହଁ।
ଏଇଠି ଠିଆଡ଼େ।
ଏ ଭାଇ, ଏଇ ଟାଇମ୍ରେ ଆମକୁ ଟାଇମ୍ ମିଳେନି ଆଉ ଠିକ୍ ଟାଇମ୍ ବେଳକୁ।
ହୁଁ। ଦାନବୀର ହରିଶ୍ଚନ୍ଦ୍ର ଚାଲି ଏଇଟା।
ହଁ, ଚାଲି, ହଁ।
ବାସ୍, ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଟାଇମ୍ ଆମେ ନେକ୍ସଟ ବ୍ଲଗ୍ରେ ଆଜି ଦାନବୀର ହରିଶ୍ଚନ୍ଦ୍ରର ଡାଇଲଗ୍ ଶୁଣିବା। ହଉ, ରହୁଛି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।